ନିସନ୍ତାନକୁ ସନ୍ତାନ ଦେବା, ଚାକିରି ନଥିବା ଲୋକକୁ ଚାକିରି ଦେବା, ରୋଗୀ ବ୍ୟକ୍ତିର ରୋଗ ଦୂର କରିବା ସହିତ ଗୁରୁଜୀ ଅନ୍ୟମାନଙ୍କର ଯେଉଁ ପାରିବାରିକ ସମ୍ବନ୍ଧରେ ମଧ୍ୟ ଯେଉଁ ଦୂରୀ ଥିଲା, ତାକୁ ମଧ୍ୟ ଦୂର କରିବା ପାଇଁ ଗୁରୁଦେବ ପ୍ରୟାସ କରିଛନ୍ତି। ତ ଏଇଭଳି ଅନେକ ଉଦାହରଣ ଅଛି। ପୂର୍ବ ଜୋନ୍ର ପରଶୁରାମ ଗୁପ୍ତା ବୋଲି ଜଣେ ସମର୍ପିତ କାର୍ଯ୍ୟକର୍ତ୍ତା, ସେ ଲେଖିଛନ୍ତି ଅଦ୍ଭୁତ ଆଶ୍ଚର୍ଯ୍ୟଜନକ କିନ୍ତୁ ସତ୍ୟ ବହିରେ ଯେ ମୋ ସ୍ତ୍ରୀ ଆଉ ମୋ ଭିତରେ 6 ମାସ ପର୍ଯ୍ୟନ୍ତ ଆମେ କଥା ହେଉନଥିଲୁ ପରସ୍ପର। ଆଉ ମୋ ଚାକିରି ସମୟ ଭିତରେ ମୁଁ 3 ଥର ନିଲମ୍ବିତ ହେଇଥିଲି, ସସ୍ପେଣ୍ଡ ହେଇଥିଲି। ତା'ର କାରଣ ହେଉଛି ଯେ ମୁଁ କୌଣସି ଭୁଲ କାମ କରିବାକୁ ଚାହୁଁନଥିଲି ଆଉ ସମସ୍ତେ ମିଳିମିଶିକିରି ମୋ ଏଗେନଷ୍ଟରେ ଲେଖୁଥିଲେ, ତେଣୁ ସସ୍ପେଣ୍ଡ କରାଉଥିଲେ। ତ ମୋ ସ୍ତ୍ରୀ ଚାହୁଁଥିଲା ମୁଁ ସେ ଭୁଲ କାମ କରେ, ସାଇନ୍ କରିଦିଏ। ତ ଦିନେ ରାତିରେ 27 ଡିସେମ୍ବର 1996 ମସିହାରେ ଠିକ୍ ରାତି 3ଟା ବେଳକୁ ପରମ ପୂଜ୍ୟ ଗୁରୁଦେବ ସ୍ୱପ୍ନରେ ଆସିଲେ ଏବଂ ବିରକ୍ତ ହେଇକରି କହିଲେ, "ବୁଦୁ, ତୁ ରୁଷିଥିବା ଲୋକକୁ ମନେଇ ଜାଣିନୁ? ଚାଲ।" ତାପରେ ଗୁରୁଜୀଙ୍କ ହାତ, ଗୁରୁଜୀ ତାଙ୍କ ବାହୁକୁ ଧରିକି କହିଲେ, "ଚାଲ, ଶାନ୍ତିକୁ କ୍ଷମା ମାଗ, ଚାଲ, ଶାନ୍ତିକୁ କ୍ଷମା ମାଗ।" ତ ଏମିତି 2 ଥର କରେ, ଏଇଭଳିଆ ଜିନ୍ଦଗି ଜିତେ ହଉ, 8 ମାସ ହେଲାଣି ତମ ଦୁଇ ଜଣଙ୍କ ଭିତରେ କେମିତି ଚାଲିଛି ମୁଁ କ'ଣ ଜାଣିପାରୁନି? ଯା, କ୍ଷମା ମାଗ। ତାପରେ ପରେ ସେ ଯେତେବେଳେ କ୍ଷମା ମାଗିବାକୁ ବାହାରି ଆସିଲେ, ଦେଖିଲେ କବାଟ ପାଖରେ ବାହାର ପଟକୁ ବସିକି ଶାନ୍ତି କାନ୍ଦୁଛି। ଏବଂ ସେ ଯାଇକି ଯେତେବେଳେ ଶାନ୍ତି ପାଦ ତଳେ ଗୋଡ଼ ମୁଣ୍ଡ ରଖିକି କହିଲେ, "ମୋତେ କ୍ଷମା କରିଦିଅ ଦେବୀ, ମୋତେ କ୍ଷମା କରିଦିଅ," ସେତେବେଳେ ସେ ଆହୁରି ଜୋରରେ କାନ୍ଦି କାନ୍ଦି ତାକୁ କହିଲେ, "ନାଇଁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ" କହିକି ଗୋଡ଼ ପାଖରେ ତାଙ୍କ ମୁଣ୍ଡକୁ ସେ ବାରମ୍ବାର ପିଟୁଥିଲେ। ତ କଥା କ'ଣ ସେ ଯେତେବେଳେ ପଚାରିଲେ, ତ ତାଙ୍କ ସ୍ତ୍ରୀ କହିଲେ, "ମାତାଜୀ ମୋତେ ଏବେ ଟିକେ ସମୟ ପୂର୍ବରୁ ସ୍ୱପ୍ନରେ ଆସିଲେ ଏବଂ ମୋ ଗାଲକୁ ଗୋଟେ ଚାପୁଡ଼ା ମାରିକି କହିଲେ, ତୁ ତାକୁ ଗୋଟେ ଭୁଲ କାମ କରିବାକୁ ଚାହୁଁଛୁ, ତୁ ଜାଣିନୁ ସେ ତାର କିଛି ଭୁଲ ନାହିଁ ଏଥିରେ, ଯା ତାକୁ କ୍ଷମା ମାଗ, ଆଉ ଏଇଭଳି ଭାବରେ ପରିବାର ଚଲେଇବ ତମେ ଦୁଇ ଜଣ?" ତ ଏଇଭଳି ଭାବରେ ଆମ ଭିତରେ ମାତାଜୀ ଆଉ ଗୁରୁଜୀ ଆସି ଆମ ଭିତରେ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ପୁଣି ସ୍ଥାପିତ ହେଇଥିଲେ। ଏ କଥା ମୁଁ କେବେ କାହାକୁ କହିନଥିଲି, କିନ୍ତୁ ଏବେ ନ କହିକି ରହିପାରୁନି।